ରାଜଧାନୀରେ ଧରାପଡ଼ିଲା ଜହର ରାଣୀ। ଘର ଭିତରେ 36 ଲକ୍ଷ ଟଙ୍କାର ହେରୋଇନ୍ ଲୁଚାଇଥିବା ବେଳେ ଧରିଲା ଅବକାରୀ ଟିମ୍। ବଡ଼ଗଡ଼ ଥାନା ମହିଷିଆଖାଲରୁ ଧରାପଡ଼ିଛି ଲେଡି ଡ୍ରଗ୍ ମାଫିଆ ଅନ୍ନପୂର୍ଣ୍ଣା ବେହେରା ଓରଫ ପାନା। ତା ପାଖରୁ 360 ଗ୍ରାମର ହେରୋଇନ୍ ଓ 4000 ଟଙ୍କାର ନଗଦ କ୍ୟାସ୍ ଜବତ ହୋଇଛି। ଜଣେ ପେଶାଗତ ଡ୍ରଗ୍ସ ଅପରାଧୀ ଭାବେ ପାନାର ରହିଛି କ୍ରାଇମ୍ ରେକର୍ଡ। ପଟିଆ, ଚନ୍ଦ୍ରଶେଖରପୁର, ଡମଣା ଅଞ୍ଚଳକୁ ଧଳା ଜହର ଯୋଗାଉଥିଲା ଏହି ଲେଡି ଡ୍ରଗ୍ ମାଫିଆ, ଯାହାକୁ ଧରିବାକୁ ସ୍କାନରରେ ରଖିଥିଲା ଅବକାରୀ ଟିମ୍। 4 ମାସ ପୂର୍ବରୁ ମଧ୍ୟ 80 ଗ୍ରାମ ବ୍ରାଉନ୍ ସୁଗର ସହ ଧରାପଡ଼ିଥିଲା ପାନା। ଆଗକୁ ଏଭଳି ବେପାରୀଙ୍କୁ ଧରିବାକୁ ପୋଲିସ, ଏସ୍ଟିଏଫ୍, ଏକ୍ସାଇଜ୍ ମିଳିତ ଭାବରେ ସହଯୋଗରେ ଧରପଗଡ଼ ପାଇଁ ପ୍ଲାନ୍ କରୁଛି।
ମହିଷିଖାଲ ବସ୍ତିରେ ଜଣେ ଲେଡି, ଯିଏ ଗୋଟେ ମାଫିଆ ଅଛନ୍ତି, ହବିଚୁଆଲ ଅଫେଣ୍ଡର ଅଛନ୍ତି, ତାଙ୍କ ନାଁ ଅନ୍ନପୂର୍ଣ୍ଣା ବେହେରା। ଆଉ ତାଙ୍କୁ ପାନା ନାମରେ ସେ ବିଶେଷ ଭାବରେ ଜଣାଶୁଣା। ସେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି ଏବଂ ବିଭିନ୍ନ ଭୁବନେଶ୍ୱର, ପଟିଆ, ଚନ୍ଦ୍ରଶେଖରପୁର, ଡମଣା ଏମିତି ବିଭିନ୍ନ ଜାଗାକୁ ସେ ବ୍ରାଉନ୍ ସୁଗାର ସପ୍ଲାଏ କରୁଛନ୍ତି। ଆମେ ତାଙ୍କୁ ୱାଚ୍ରେ ରଖିଥିଲୁ ଏବଂ ଦୀର୍ଘ ଦିନର ୱାଚ୍ ପରେ ଏବଂ ଅନୁସନ୍ଧାନ ପରେ ଆଜି ଆମର ଭୁବନେଶ୍ୱର ଅବକାରୀ ବିଭାଗର ରେଞ୍ଜ 1 ଅଫିସର ଏବଂ ଷ୍ଟାଫ୍ ମାନେ ତାଙ୍କୁ ରଙ୍ଗେ ହାତ ଧରିବାକୁ ସଫଳ ହେଇଛନ୍ତି। ତାଙ୍କଠାରୁ 360 ଗ୍ରାମ ବ୍ରାଉନ୍ ସୁଗର ସହିତ 4000 ଟଙ୍କା ନଗଦ କ୍ୟାଶ୍ ଏବଂ ଗୋଟେ ମୋବାଇଲ ଫୋନ୍ ଜବତ କରିଛି।